ଦେଖନ୍ତୁ, ଆଜି ଆମେ ଆମର ପୁରୁଣା ମୁଦ୍ରା ଯେଉଁ ଲୋପ ପାଉଛି, ତା ସେଇଗୁଡ଼ା କେତେ ପ୍ରକାର ପାଖରେ ଅଛି, ସେ ବିଷୟରେ ମୁଁ ଯେଉଁ ଦେଖାଉଛି, ଆପଣ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଏ ପୁରୁଣା ମାନେ ମୁଦ୍ରା ଗୁଡ଼ା। ସେଇଟା ୨ ପଇସା ଦେଖନ୍ତୁ, ଆଗରୁ ଚଳୁଥିଲା ୨ ପଇସା। ଏଇଟା ହେଉଛି ଆପଣଙ୍କର ପୁରୁଣା ୫ ଟଙ୍କା, ୫ ଟଙ୍କିଆ ପୁରୁଣା, ଯେଉଁ ଜବାହରଲାଲ ନେହେରୁଙ୍କର ଫଟୋ ଅଛି, ନେହେରୁଜୀଙ୍କର ଫଟୋ ଅଛି। ଦେଖନ୍ତୁ, ଏଇଟା ବହୁତ ପୁରୁଣା ମୁଦ୍ରା, ଯେଉଁଟାକି ଆଜି ବିଲୁପ୍ତ ହେଇଯାଇଛି। ସେଇଗୁଡ଼ା ବହୁତ ଦିନ ଏଇଭଳିଆ ମୁଁ ତାକୁ ରଖିଛି, ଗୋଟେ ଗୋଟେ ଯେତେବେଳେ ପିଳେ ଯେଉଁଠି ତାକୁ ରଖିଛି, ଏ ଦେଖିବାକୁ ପାଉନଥିବେ ଆଉ। ଦେଖନ୍ତୁ, ୨ ପଇସା ଦେଖିଲେ, ୫ ଟଙ୍କା ଦେଖିଲେ, ଆହୁରି ଆଗକୁ ଆମେ ୫ ଟଙ୍କିଆର ବଡ଼ ଯେଉଁଟାକି ଇନ୍ଦିରା ଗାନ୍ଧୀ ମୂର୍ତ୍ତି, ହନୁମାନ ପଇସା, ଏସବୁ ବହୁତ ପ୍ରକାରର କଏନ୍ ମୋ ପାଖରେ ଅଛି। ଆମେ ଗୋଟେ ଯାଉଥିଲା ଅବସ୍ଥାରେ ସେଇଟା ସୁଟିଂ କରିଛି, ଆପଣ ଟିକେ ଦେଖିବେ ଭଲସେ। ଏଇଟା ଆଉ ଗୋଟେ ୫ ଟଙ୍କିଆ, ଆମେ ନେହେରୁର ଫଟୋ ଥିବା, ନେହେରୁ ନାମ ଲେଖା ହେଇଥିବା ଦେଇଥିଲେ। ଏଇଟା ଗୋଟେ ଦେଖନ୍ତୁ, ଆଉ ଗୋଟେ ଫଟୋ, ଇନ୍ଦିରା ଗାନ୍ଧୀ, ଇନ୍ଦିରା ଗାନ୍ଧୀଙ୍କର ଫଟୋ, 84 ମସିହାର ପଇସା ଏଇଟା। 1970ରୁ 1984 ମସିହା ଭିତରେ ଏଇଟା ଚାଲିଥିଲା, ତାପରେ ଏଇଟା ବନ୍ଦ ହେଇଯାଇଛି। ତାପରେ ଦେଖନ୍ତୁ, ଆଉ ଗୋଟେ ଆସିଲା ପୁଣି ୫ ଟଙ୍କିଆ, ପୁଣି ଗୋଟେ ୫ ଟଙ୍କିଆ, ଯେଉଁଥିରେ କି ଆପଣଙ୍କର ନେହେରୁଙ୍କର ତ ଆମେ ଆଗରୁ ଦେଖିଥିଲେ, ନେହେରୁଙ୍କର ଫଟୋ ଅଛି। ପୁଣି ଆଉ ଗୋଟେ ୫ ଟଙ୍କିଆ ଦେଖନ୍ତୁ, ଏଇଟା ହେଉଛି ଜର୍ଜ ଭି କିଙ୍ଗଙ୍କର। ଏଇଟା ୫ ଟଙ୍କିଆ, ଏଇଟା ବି ଇଣ୍ଡିଆନ୍ କରେନ୍ସି, 1 କ୍ୱାର୍ଟର ଆନା ଇଣ୍ଡିଆ, 1934 ମସିହା ଚାଲିଥିଲା ଆନା। ଏଇଟା ଗୋଟେ ଦେଖନ୍ତୁ, ଟିକେ ଇଏ ହେଇଯାଇଛି ପିତ୍ତଳରେ। ସେଟା ହେଉଛି 1 କ୍ୱାର୍ଟର ଆନା ଇଣ୍ଡିଆରେ 1934 ମସିହା ଚାଲିଥିଲା ଆନା ଯେତେବେଳେ ଚାଲିଥିଲା ସେଟା ସେ ଟାଇମ୍ର। ଆଉ ଗୋଟେ ଦେଖନ୍ତୁ, ଏଇ ୨୦ ପଇସା, ସେ ଏବେ ଯେମିତି ୫ ଟଙ୍କିଆ ଦେଖେ, ୨୦ ପଇସାର, ୨୦ ପଇସା ଦେଖନ୍ତି, ମହାତ୍ମା ଗାନ୍ଧୀଙ୍କ ମୁଣ୍ଡ ଅଛି, ମହାତ୍ମା ଛବି ଅଛି, ୨୦ ପଇସା। ଆଉ ଗୋଟେ ଦେଖନ୍ତୁ, ପୁଣି ଆମେ ଦେଖିଲେ ୧୦ ପଇସା। ଆଗରୁ ଯେଉଁଟା ୧୦ ପଇସାରେ ବି ଆଇସ୍କ୍ରିମ୍ ମିଳୁଥିଲା, ୫ ପଇସା ଅରେଞ୍ଜ ଚକୋଲେଟ୍ ଖାଉଥିଲେ, ସେଇ ୧୦ ପଇସା, ୧୦ ପଇସିକିଆ ଦେଖନ୍ତୁ, ଏ ୧୦ ପଇସା ଗଲା ବି ପଇସା। ଏବେ ତାପରେ ଆପଣ ନେକ୍ସଟ ପଇସା ଦେଖିବା କ'ଣ ଅଛି ପାଖରେ। ଏଇଟା ଗୋଟେ ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କର ଫଟୋ ଥିବା ପଇସା। ଏଇଟା କେତେ ପଇସା କହିବେ? କେତେ ପଇସିକିଆ ପଇସା? ଏବେ ତ ଆଉ ୨୦ ପଇସା, ଏଟା ବି ସେ ୨୦ ପଇସା। ୨୦ ପଇସା କହିଲେ ଆଉ କିଛି ମିଳୁନି। ୫୦ ପଇସାର ଚକୋଲେଟ୍ ବି ଆଉ କିଛି ଦିନ ପରେ ଲୋପ ପାଇଯିବ। ୫୦ ପଇସା ଚକୋଲେଟ୍ ବି ମିଳୁନି, ଟଙ୍କିକିଆ ଚକୋଲେଟ୍ ହେଇଗଲାଣି। ଯେଉଁ ପାଖରେ ବି ଅଛି ମୁଦ୍ରା, ମୋ ସହିତ ଯୋଗାଯୋଗ କରି ମୋତେ ବି ଦେବେ, ତା ବଦଳରେ ଆପଣ ଯାହା କିଛି ମାଗିବେ ଖର୍ଚ୍ଚ। ଏଇଟା ଦେଖନ୍ତୁ, ଆଉ ଗୋଟେ ଫଟୋ ଦେଖନ୍ତୁ। ଏଇଟା ଠିକ୍ ସେ କ୍ଲିଅର୍ ଦେଖାଯାଉନି ଫଟୋ, କାହାର ନାଁ ଅଛି, କାହାର ଛବି ଅଛି। ଏଇଟା ୫ ଟଙ୍କିଆ ଦେଖନ୍ତୁ, ଏଇଟା ବି ୫ ଟଙ୍କା। ବର୍ତ୍ତମାନ ଆଗରୁ ଆଉ ଗୋଟେ ଦେଖିବେ, ଆଗକୁ ଦେଖିବେ, ଏବେ ୫ ଟଙ୍କିଆ ୫୦ ପଇସା ଭଳିଆ ହେଇଗଲାଣି। କିନ୍ତୁ ଗୋଟେ ୫ ଟଙ୍କା ଥିଲା କେତେ ବଡ଼ ସାଇଜ୍ର। ତାପରେ ଦେଖିବେ, ଏଇଟା ବି ଗୋଟେ ୨୦ ପଇସିକା, ଏଇଟା ବି ସେଇ ୨୦ ପଇସିକିଆ। ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କର ଫଟୋ ବୋଧେ ଏଇଟା। ହଁ, ଗାନ୍ଧୀଙ୍କର ଫଟୋ, ଗାନ୍ଧୀଙ୍କର ଛବି, ଏଠି ମହାତ୍ମା ଗାନ୍ଧୀଙ୍କର ଛବି। ତାପରେ ହେଇ ଗୋଟେ ୨୦ ପଇସା, ୨୦ ପଇସା, ଏଟା ବି ସେ ମହାତ୍ମା ଗାନ୍ଧୀଙ୍କର ଫଟୋ ଅଛି। ଆଗକୁ ବହୁତ ଭଲ ଜିନିଷ ଦେଖିବେ, ଅପେକ୍ଷା କରନ୍ତୁ। ଏଇଟା ଗୋଟେ ୧୦ ପଇସା, 1979 ମସିହାର ପଇସା, ୧୦ ପଇସା। ଆଗରୁ ୧୦ ପଇସାରେ ୧୦ଟା ଚକୋଲେଟ୍ ବି ମିଳୁଥିଲା, ୧ ପଇସାର ଚକୋଲେଟ୍ ମିଳୁଥିଲା। ଏଟା ଦେଖନ୍ତୁ, ଇନ୍ଦିରା ଗାନ୍ଧୀଙ୍କ ଫଟୋ ଅଛି, ଇନ୍ଦିରା ଗାନ୍ଧୀଙ୍କ ଫଟୋ। ଏଇଟା ୫ ଟଙ୍କା, ଇନ୍ଦିରା ଗାନ୍ଧୀ ଫଟୋ, ୫ ଟଙ୍କା ଏଇଟା। ଏଇଟା ଗୋଟେ ଦେଖନ୍ତୁ, ୨ ପଇସା, ୨ ନୂଆ ଯାହାକୁ କହୁଥିଲେ, ୨ ନୂଆ, ୨ ନୂଆ ଏଟା। ତାପରେ ଦେଖନ୍ତୁ, ତାପରେ ଦେଖନ୍ତୁ, ପଦ୍ମ ଫୁଲ ଥିବା ୨୦ ପଇସା, ପଦ୍ମ ଫୁଲ ଥିବା ୨୦ ପଇସା ଦେଖନ୍ତୁ। ସବୁ ଏଗୁଡ଼ା ଇଣ୍ଡିଆନ୍ କରେନ୍ସି, ଏଗୁଡ଼ାକି ମୁଦ୍ରା ଗୁଡ଼ା। ଏଇଟା ପୁଣି ଗୋଟେ ଦେଖନ୍ତୁ, ଇଏ ଗୋଟେ ଛବି ଥିବା, ଫଟୋ ଥିବା ପଇସା ଦେଖନ୍ତୁ। ଏଇଟା ୫ ଟଙ୍କିଆ, କିଛି ଦିନ ପାଇଁ ଆସିଥିଲା। ଏଇଟା ପୁଣି ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କ ଫଟୋ ଥିବା ସେଇ ୨୦ ପଇସା ପ୍ରାୟ ଏଇଟା। ହଁ, ୨୦ ପଇସିକିଆ, ୨୦ ନୂଆ ଯାହାକୁ କୁହନ୍ତି, ୨୦ ପଇସିକିଆ। ଏଇଟା ଦେଖ, ଏଇ ୨ ପଇସା, ୨ ନୂଆ। ବହୁତ ମାନେ ଏଇଟା ଛୋଟବେଳେ ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ଏଇ ୨ ନୂଆ ବି ଆମେ ନେଇକି ଯାଇଥିଲୁ, ଯେଉଁଠିକି ୨ ନୂଆରେ ବି ଆମେ ଘୁଗୁନି ଖାଉଥିଲୁ, ଆଇସ୍କ୍ରିମ୍ ବି ମିଳୁଥିଲା ୨ ନୂଆରେ।
ଆଜି 2 ନୁହେଁ କ'ଣ 200 ଟଙ୍କା ବି ଆଇସ୍କ୍ରିମ୍ ମାନେ ଷ୍ଟାର୍ଟିଂ 1 ପଇସା ଦେଖନ୍ତୁ। ଏବେ 100ଟା ପଇସା ହେଲେ ଗୋଟେ ଟଙ୍କା, ମାନେ ଗୋଟେ ଟଙ୍କା ଗୋଟେ ୱେଟ୍ କରିବା, ଆଉ ଗୋଟେ 100ଟା କେତେ ଓଜନ ହେବ। ଏଇଟା ଗୋଟେ ଏକ ନୁଆ କୁହନ୍ତି ଆମେ। ଏଇଟା ଆଜିକାଲିର ପିଲାମାନେ ଦେଖିନଥିବେ। ଏଇଟା ଦେଖନ୍ତୁ, 1 ପଇସିକା। ପୁଣି ଗୋଟେ ଦେଖ ୨ ପଇସା, ମାନେ ଭେରାଇଟି, ମାନେ ଯେମିତି ୫ ଟଙ୍କିଆର ବିଭିନ୍ନ ସାଇଜ୍ ଅଛି, ସେ ଗୋଟିଏ ୨୦ ପଇସା, ୨ ପଇସା ବିଭିନ୍ନ ପ୍ରକାର ସାଇଜ୍ ଅଛି, ବିଭିନ୍ନ ପ୍ରକାର ସମୟ ଅନୁସାରେ ବଦଳିଛି, ତା'ର ସେପ୍ ଆଣ୍ଡ ସାଇଜ୍ ବଦଳିଥିଲା। ଏଇଟା ଦେଖନ୍ତୁ ୨ ପଇସା। ଏଇଟା ୧୦ ପଇସିକିଆ, ୧୦ ପଇସା ଆଗରୁ ଆସୁଥିଲା। ଦେଖନ୍ତୁ, ପୋଲୋର ଚକୋଲେଟ୍, ନଡ଼ିଆ ଚକୋଲେଟ୍ ଆସୁଥିଲା ୧୦ ପଇସିକିଆ। ତାକୁ ସଂଗ୍ରହ କରିକି ରଖିବାଟା ବହୁତ ବଡ଼ ଜିନିଷ ମୋ ପାଇଁ ଥିଲା। ଏଇଟା ଦେଖନ୍ତୁ ଗୋଟେ ପଇସା, ପ୍ରାୟ ଆମ୍ବେଦକରଙ୍କ ଫଟୋ ଅଛି ବୋଧେ ଏଥିରେ, କ୍ଲିଅର ହେଉନାହିଁ ଯେହେତୁ। ଏଟା ବି ଗୋଟେ ୫ ଟଙ୍କିଆ। ଦେଖନ୍ତୁ, ପାର୍ଲାମେଣ୍ଟର ଇଏ ଅଛି, ଫଟୋ ଅଛି ୫ ଟଙ୍କିଆ। ଦେଖିଲେ,